ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓରେ ଆମେ ଜାଣିବା CPET ପାଇଁ କେମିତି ପ୍ରିପେୟାର ହେବ, ଯାହା ଉପରେ କି ମୁଁ ତିନୋଟି ଭିଡ଼ିଓ ଅଲରେଡ଼ି ଆଣିସାରିଛି, ସର୍ଟ ଭିଡ଼ିଓ। ଦେନ୍ ତୁମମାନଙ୍କୁ କହିବି କେମିତି କ'ଣ ପଢ଼ିବାକୁ ପଡ଼ିବ। ତୁମକୁ ଯେହେତୁ ଓଡ଼ିଆ ସାହିତ୍ୟର ଇତିହାସ ପଢ଼ିବାକୁ ପଡ଼ିବ CPET 2025 ପାଇଁ ଯେଉଁମାନେ ପ୍ରିପେୟାର ହେଉଛ, ତ ଓଡ଼ିଆ ସାହିତ୍ୟ ଇତିହାସରେ ତୁମକୁ କ'ଣ ପଢ଼ିବାକୁ ପଡ଼ିବ? ପ୍ରଥମତଃ ତୁମମାନଙ୍କର ପ୍ରାକ୍ ସାରଳାର ସବୁକିଛି ପଢ଼ିବାକୁ ପଡ଼ିବ, ସାରଳା ଯୁଗର ସବୁକିଛି ପଢ଼ିବାକୁ ପଡ଼ିବ, ପଞ୍ଚସଖା ଯୁଗର ସବୁକିଛି ପଢ଼ିବାକୁ ପଡ଼ିବ। ଦେନ୍ ତୁମମାନଙ୍କର ଆସିଯାଉଛି ମଧ୍ୟଯୁଗ ବା ରୀତି ଯୁଗ, ସେଥିରେ ବି ତୁମମାନଙ୍କୁ ସବୁକିଛି ପଢ଼ିବାକୁ ପଡ଼ିବ। ତାପରେ ତୁମମାନଙ୍କର କ'ଣ ଆସିଯାଉଛି ନା ଆଧୁନିକ ଯୁଗ। ଠିକ୍ ଅଛି, ଆଧୁନିକ ଯୁଗରେ ତ ତୁମର ବହୁତ ସାରା ପଢ଼ିବାକୁ ପଡ଼ିବ, କାହିଁକିନା ଆଧୁନିକ ଯୁଗରେ ତୁମମାନଙ୍କର ଉପନ୍ୟାସ, ନାଟକ, ଗଳ୍ପ, ପ୍ରବନ୍ଧ, ଏକାଙ୍କିକା, ସମାଲୋଚନା, ଭ୍ରମଣ କାହାଣୀ, ଆତ୍ମଜୀବନୀ, ବହୁତ ସାରା ଜିନିଷ ସେଥିରେ ରହିଛି। ତ ସବୁ କିଛିକୁ ତୁମମାନଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଯଦି ମୁଁ ଓଡ଼ିଆ ସାହିତ୍ୟର ଇତିହାସ କଥା କହିବି, କେମିତି କ'ଣ କମ୍ପ୍ଲିଟ୍ କରିବ ତା ଉପରେ ମଧ୍ୟ ଆମର ସବୁର ପ୍ରାକ୍ ସାରଳାଠୁ ଆରମ୍ଭ କରି ସବୁର କ୍ଲାସ୍ ହେଉଛି, ତୁମମାନେ କ୍ଲାସ୍ ମଧ୍ୟ କରିପାରିବ।